ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରୁ ଆମେ ଜାଣିବା କି ଜଣେ ଗର୍ଭବତୀ ମହିଳା କେଉଁ ମାସରୁ ତାଙ୍କ ଘର ଝାଡ଼ୁ କରିପାରିବେ, ପୋଛିପାରିବେ। ଆପଣ ସମସ୍ତେ ଜାଣିଛନ୍ତି, ଜଣେ ଗର୍ଭବତୀ ମହିଳା ତାଙ୍କ ଗର୍ଭାବସ୍ଥା ସମୟରେ ବହୁତ ଜଗି ରଖିକି ତାଙ୍କୁ ଚଳିବାକୁ ପଡ଼ିଥାଏ ଏବଂ ସେଇଟା ତାଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ ହେଇଥାଏ। ସିଏ ଯେଉଁ ସବୁ କାମ ବି କରୁଛନ୍ତି, ସେସବୁ କାମ ତାଙ୍କୁ ବହୁତ କେୟାରଫୁଲି କରିବାକୁ ପଡ଼ିଥାଏ। କିନ୍ତୁ ଏମିତି ବହୁତ ପ୍ରେଗନେଣ୍ଟ ମହିଳା ଅଛନ୍ତି, ଯେଉଁମାନେ ତାଙ୍କ ପ୍ରେଗନେନ୍ସି ଟାଇମ୍ରେ ରେଷ୍ଟ ନେବାକୁ ଭଲ ପାଇଥାନ୍ତି। କିନ୍ତୁ ଆପଣ ଜାଣି ରଖନ୍ତୁ କି ପ୍ରେଗନେନ୍ସି ଟାଇମ୍ରେ ଯଦି ଆପଣ ଆକ୍ଟିଭ୍ ରହୁଛନ୍ତି, ଛୋଟ ମୋଟ କାମ କିଛି କରୁଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେଇଥାଏ ଏବଂ ଆପଣଙ୍କର ନର୍ମାଲ ଡେଲିଭରି ହେବାରେ ମଧ୍ୟ ସେଇଟା ବହୁତ ସାହାଯ୍ୟ କରିଥାଏ। କିନ୍ତୁ ଯେଉଁ ଗର୍ଭବତୀ ମହିଳାମାନଙ୍କୁ ଡକ୍ଟର ରେଷ୍ଟ ପାଇଁ କହିଥିବେ, ସେମାନେ ତ ଯାହା ବି ହେଲେ ରେଷ୍ଟ ନେବେ, କାହିଁକିନା ତାଙ୍କ ପାଇଁ କିଛି କମ୍ପ୍ଲିକେସନ୍ ଥିବ ସେଥିଲାଗି। କିନ୍ତୁ ଯେଉଁ ମହିଳାମାନଙ୍କର କିଛି କମ୍ପ୍ଲିକେସନ୍ ନାହିଁ, ସେମାନେ ଘରର ଛୋଟ ମୋଟ କାମ କରିପାରିବେ, ଘର ଝାଡ଼ୁ କରିପାରିବେ, ପୋଛିପାରିବେ, ବାସନ ଧୋଇପାରିବେ। ଏମିତି ଛୋଟ ମୋଟ କାମ ଯଦି ସେ କରିବେ, ତାହେଲେ ତାଙ୍କୁ ଆକ୍ଟିଭ୍ ଲାଗିବ ଏବଂ ସେ ସୁସ୍ଥ ମଧ୍ୟ ରହିପାରିବେ। ତ ବହୁ ଜଣ ଭାବନ୍ତି କି ମୁଁ ପ୍ରେଗନେଣ୍ଟ ଅଛି, ଏବେ ଘର ଝାଡ଼ୁ କରିବି କି ନାହିଁ, ପୋଛିବି କି ନାହିଁ, ବସିକି କିଛି କାମ କରିବି କି ନାହିଁ। ତାହେଲେ ସେମାନଙ୍କ ପାଇଁ ମୁଁ କହି ରଖୁଛି କି ପ୍ରେଗନେନ୍ସି ସମୟରେ ଏସବୁ କାମ କରିବା ପୁରା ସେଫ୍। ଏଇଟା କିଛି ବି ଆପଣଙ୍କ ପାଇଁ କ୍ଷତିକାରକ ହେବନି। କିନ୍ତୁ ଏଇଟା ମନେ ରଖିବେ କି ଯେତେବେଳେ ଆପଣଙ୍କର ପ୍ରେଗନେନ୍ସି ରହୁଛି, ତାପରେ ଆପଣ ଅତ୍ୟଧିକ ଏକ୍ସରସାଇଜ୍ କରିବେନି। ଆପଣ ହାଲକା ବହୁତ ଏକ୍ସରସାଇଜ୍, ଯେମିତି ୟୋଗା ହେଲା କିମ୍ବା ପ୍ରାଣାୟାମ ହେଲା, ଏସବୁ କରିପାରିବେ। ନହେଲେ ଆପଣ 10-15 ମିନିଟ୍ ପାଇଁ ଚଲାଚଲି ମଧ୍ୟ କରିପାରିବେ। ଗର୍ଭାବସ୍ଥା ସମୟରେ ଯଦି ଜଣେ ମହିଳା ଝାଡ଼ୁ କରୁଛନ୍ତି କିମ୍ବା ପୋଛା ଲଗାଉଛନ୍ତି ଘରେ, ତାହେଲେ ତାଙ୍କର ଗର୍ଭାଶୟର ଆଖପାଖ ମାଂସପେଶୀ ସବୁ ବହୁତ ଫ୍ଲେକ୍ସିବୁଲ୍ ହେଇପାରିଥାଏ, ଯାହାଫଳରେ ତାଙ୍କର ନର୍ମାଲ ଡେଲିଭରି ବହୁତ ସହଜରେ ହେଇପାରିଥାଏ। କିନ୍ତୁ ଗର୍ଭାବସ୍ଥା ସମୟରେ ଯଦି ଜଣେ ମହିଳା ଝାଡ଼ୁ ପୋଛା ଲଗାଇବାକୁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ତାହେଲେ ତା ପୂର୍ବରୁ ତାଙ୍କୁ କିଛି ସାବଧାନତା ଅବଲମ୍ବନ କରିବା ବହୁତ ଆବଶ୍ୟକ ହେଇଥାଏ। ତ ଆପଣ ଜାଣି ରଖନ୍ତୁ କି ପ୍ରେଗନେନ୍ସିର ପ୍ରଥମ 3 ମାସରେ ମହିଳାଙ୍କୁ ଏମିତି କିଛି କାମ ବିଲକୁଲ ବି କରିବା କଥା ନୁହେଁ, ଯେଉଁ କାମ କରିବା ଦ୍ୱାରା ତାଙ୍କ ପେଟ ଉପରେ କିଛି ପ୍ରେସର ପଡ଼ିବ। କାହିଁକିନା ପ୍ରଥମ 3 ମାସ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ ମହିଳାଙ୍କ ପାଇଁ। ସେଇ ଟାଇମ୍ରେ ମିସକାରେଜ୍ ହେବାର ମଧ୍ୟ ବହୁତ ସମ୍ଭାବନା ଥାଏ। ତ ଏମିତି ଯଦି କିଛି କାମ କରିବା ଦ୍ୱାରା ଆପଣଙ୍କ ପେଟରେ ପ୍ରେସର ପଡ଼ୁଛି, ତାହେଲେ ସେଇ କାମ ଆପଣ ବିଲକୁଲ ବି କରନ୍ତୁନି। ଯେମିତି ଅଧିକ ଟାଇମ୍ ଠିଆ ହେଇକି କିଛି କାମ କରିବା କିମ୍ବା ଅଧିକ ଟାଇମ୍ ବସିକି କିଛି କାମ କରିବା, ଯାହାଦ୍ୱାରା ଆପଣଙ୍କୁ କଷ୍ଟ ଲାଗିବ, ଆପଣଙ୍କ ପେଟରେ ପ୍ରେସର ପଡ଼ିବ। କିନ୍ତୁ 3 ମାସ ପରେ ଜଣେ ମହିଳା ଏସବୁ କାମ ବହୁତ ଆରାମରେ କରିପାରିବେ, ଯଦି ତାଙ୍କର କିଛି ଅସୁବିଧା ନଥିବ। କିନ୍ତୁ ଯେତେବେଳେ ଜଣେ ମହିଳାଙ୍କର 9 ମାସ ଷ୍ଟାର୍ଟ ହେଇଯିବ, ସେତେବେଳେ ତାଙ୍କୁ ଘରର ପୋଛା ଲଗାଇବା ବହୁତ ଆବଶ୍ୟକ ହେଇଥାଏ। ଯଦି ସେ ରେଗୁଲାରଲି ଘରକୁ ପୋଛୁଛନ୍ତି, ତାହେଲେ ସେଇଟା ତାଙ୍କ ଡେଲିଭରି ପାଇଁ ବହୁତ ସାହାଯ୍ୟ କରିବ। ଯେତେବେଳେ ଜଣେ ଗର୍ଭବତୀ ମହିଳା ଘର ପୋଛୁଛନ୍ତି, ସେତେବେଳେ ସେ ତରତର ହେଇକି କିମ୍ବା ଅଧିକ ପାଣି ନେଇକି ଘର ବିଲକୁଲ ବି ନ ପୋଛନ୍ତୁ, କାହିଁକି ନା ସେତେବେଳେ ତାଙ୍କର ଗୋଡ଼ ଖସିବାର ବହୁତ ସମ୍ଭାବନା ଥାଏ। ହେଇପାରେ ସେ ପଡ଼ି ବି ପାରନ୍ତି, ତ ଯେଉଁଟା ତାଙ୍କ ପାଇଁ କ୍ଷତିକାରକ। ତ ସେଥିପାଇଁ ଏଇ ଜିନିଷକୁ ନିହାତି ଭାବରେ ଟିକେ ଧ୍ୟାନରେ ରଖିକି ଆପଣ ଘର ପୋଛାପୋଛି କରିପାରିବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କି ଯଦି ଆପଣଙ୍କର ଟ୍ୱିନ୍ସ ହେବାର ଅଛି, ମାନେ ଯାଆଁଳା ଛୁଆ ଯଦି ଆପଣଙ୍କର ହେବାର ଅଛି, ତାହେଲେ ଆପଣ ଏସବୁ କାମ ବିଲକୁଲ ବି କରନ୍ତୁନି, କାହିଁକି ନା ନିହାତି ଭାବରେ ଏସବୁ କାମ କରିବା ଦ୍ୱାରା ଆପଣଙ୍କ ପେଟରେ ପ୍ରେସର ପଡ଼ିପାରେ, ସେଇଟା ଆପଣଙ୍କୁ ବହୁତ କଷ୍ଟ ମଧ୍ୟ ଦେଇପାରେ। ସେଥିଲାଗି ଆପଣ ଏ କଥାକୁ ନିହାତି ଭାବରେ ମନେ ରଖିବେ। ଏହାଛଡ଼ା ଯଦି ଆପଣଙ୍କୁ ଡକ୍ଟର ରେଷ୍ଟ ପାଇଁ କହିଛନ୍ତି, ତାହେଲେ ଆପଣ ନିହାତି ଭାବରେ ରେଷ୍ଟ ନେବେ, ଏସବୁ କାମ କରିବେନି। ଏବଂ ଯଦି ଆପଣଙ୍କର କୌଣସି ପ୍ରକାର କିଛି ଅସୁବିଧା ଅଛି, ତାହେଲେ ମଧ୍ୟ ଆପଣ ଘର ପୋଛାପୋଛି ବିଲକୁଲ ବି କରିବେନି। ଏହା ସହିତ ଯଦି ଆପଣଙ୍କୁ କିଛି ବି ପ୍ରକାର ଆଲର୍ଜି ଅଛି କିମ୍ବା ଆପଣଙ୍କର ଯଦି ଡଷ୍ଟ ଇନଫେକ୍ସନ୍ ଅଛି, ତାହେଲେ ଆପଣ ମାସ୍କ ଲଗେଇକି ଏସବୁ କାମ କରିପାରିବେ। ଗୋଟେ କଥା ଆପଣ ମନେ ରଖିବେ କି ପ୍ରେଗନେନ୍ସି ଟାଇମ୍ରେ ଆପଣ ଓଜନିଆ ଜିନିଷ ବିଲକୁଲ ବି ଉଠେଇବେନି କିମ୍ବା ସିଡ଼ିକୁ ଚଢ଼ିଲା ବେଳେ କିମ୍ବା ଓହ୍ଲେଇଲା ବେଳେ ଆପଣ ଜୋରେ ଜୋରେ ବିଲକୁଲ ଚଢ଼ିବେନି କିମ୍ବା ଓହ୍ଲେଇବେନି। ଏହାଛଡ଼ା ଆଉ ସବୁ ଯେଉଁ କାମ କହିଲି, ଆପଣ ସେସବୁ କାମ ଧୀରେ ଧୀରେ କରିବେ, ଆରାମସେ କରିବେ। 9 ମାସରେ ଆପଣ ଯେତେବେଳେ ପୋଛା ଲଗେଇବେ, ସେତେବେଳେ ଆପଣ ବସିକି ଧୀରେ ଧୀରେ ପୋଛା ଲଗେଇବେ, ଯାହାଦ୍ୱାରା ଆପଣଙ୍କର ଗର୍ଭାଶୟର ମୁହଁଟା ସେଟା ଖୋଲିପାରିବ ଏବଂ ଆପଣଙ୍କର ନର୍ମାଲ ଡେଲିଭରି ବହୁତ ସହଜରେ ହେଇପାରିବ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ସବୁ କଥା କହିଲି, ଆପଣ ଏସବୁ କଥାକୁ ନିହାତି ଭାବରେ ଟିକେ ଧ୍ୟାନ ଦେବେ ଏବଂ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ନର୍ମାଲ ଡେଲିଭରି ହେଉ ଏବଂ ଭଲରେ ଡେଲିଭରି ହେଉ, ତାହେଲେ ଏସବୁ କଥାକୁ ଆପଣ ଯଦି ଅଳ୍ପ ବହୁତ କରିକି ମାନିବେ, ତାହେଲେ ଆପଣଙ୍କୁ ବହୁତ ଫାଇଦା ଦେବ। ତ ଆଜିର ଏଇ ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା। ତ ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।